ଭୁବନେଶ୍ୱର କଟକ ଦ୍ୱୈତ ନଗରୀରେ ଗାଡ଼ି ଚାଳକଙ୍କ ଉପରେ ପଡୁଥିବା ଫାଇନ୍ ଚଡ଼କ ଏବେ ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ଉପରେ ପଡ଼ିଛି। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଟୋଲଗେଟ୍ରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 6ରୁ ରାତି 12 ଯାଏ ଯାଞ୍ଚ ଚାଲିଥିବା ବେଳେ ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି। ସେପ୍ଟେମ୍ବର 1 ତାରିଖରୁ ଦେଶରେ ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ବହୁ ପରିମାଣର ଫାଇନ୍ ଆଦାୟ କରାଯାଉଛି। ଗତକାଲି ରାତିରେ ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ନିର୍ଗୁଣ୍ଡି ଟୋଲଗେଟ୍ରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ହୋଇଥିଲା। ଏହି ସମୟରେ 4 ଜଣ ମଦ୍ୟପ ଡ୍ରାଇଭରଙ୍କ ସମେତ ବହୁ ଟ୍ରାଫିକ୍ ଉଲ୍ଲଂଘନକାରୀ ପୋଲିସ ହାବୁଡ଼ରେ ପଡ଼ି ମୋଟା ଅଙ୍କର ଦଣ୍ଡ ଗଣିଥିବା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ମଦୁଆ ଡ୍ରାଇଭରଙ୍କୁ ଚିହ୍ନଟ କରାଯାଇଥିଲା। ତେବେ କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ, ଚୌଦ୍ୱାର ଏସ୍ପି ପ୍ରଶାନ୍ତ କୁମାର ମଲ୍ଲ, ଟାଙ୍ଗୀ ଥାନା ଅଧିକାରୀ ବିମଳ କୁମାର ବାରିକ ଓ ଜୁନିୟର ଏମ୍ଭିଆଇ ମଳୟ କୁମାର ପୃଷ୍ଟି ଟୋଲଗେଟ୍ରେ ଉପସ୍ଥିତ ରହି ଏହି ଯାଞ୍ଚ ପ୍ରକ୍ରିୟାର ପରିଚାଳନା କରିଥିଲେ। ସେପଟେ ଗତକାଲି ରାତିରେ ଯାଜପୁର ପାଣିକୋଇଲି ଟୋଲଗେଟ୍ରେ ବି ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ ଓ ଆରଟିଓ ପକ୍ଷରୁ ନିୟମ ଖିଲାପକାରୀଙ୍କ ବିରୋଧରେ ଫାଇନ୍ ଆଦାୟ କରାଯାଇଥିଲା। ପୋଲିସ ପକ୍ଷରୁ ମୋଟ 15,500 ଟଙ୍କା ଏବଂ ଆରଟିଓ ପକ୍ଷରୁ 54,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ଜଣାପଡ଼ିଛି। ସେହିପରି ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ବି ରାତି ଅଧିଆ ଟୋଲଗେଟ୍ରୁ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜଗାଙ୍ଗପୁର ଲାଇଙ୍ଗି ଟୋଲଗେଟ୍ରେ 10 ଜଣ ନିୟମ ଖିଲାପକାରୀଙ୍କୁ ପୋଲିସ ଅଟକ ରଖିଛି। ଏମାନଙ୍କୁ କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଇ ଦିଆଯାଇପାରେ ବୋଲି ଜଣାପଡ଼ିଛି।
ଏଇଟା ବେସିକାଲି ଆମର ଡିଜିପି ସାର୍ଙ୍କର ଯେମିତି ନିର୍ଦ୍ଦେଶ କ୍ରମେ ଏଇଟା ଗୋଟେ ଡିସାଇଡ଼୍ କରାହେଇଛି। ଏଇଟା ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ସ୍ପେଶାଲି ଚେକ୍ କରାହେଉଛି। ଏଥିରେ ଯେଉଁମାନେ ବେସିକାଲି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ଯାହାଙ୍କର ଲିମିଟ୍ ଠାରୁ ବେଶୀ ଆସୁଛି, ତାକୁ ସ୍ପେସିଫିକାଲି ସେଥିରେ ଆମର ଆରେଷ୍ଟର ପ୍ରୋଭିଜନ୍ ଅଛି, ତାକି ଏଇଟା ରୋଡ଼ ସେଫ୍ଟିକୁ ଏନହାନ୍ସ କରିପାରିବ। ଆକ୍ସିଡେଣ୍ଟ ଗୁଡ଼ାକର ମେଜର ରିଜନ୍ ରହୁଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ। ତାକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ଚେକିଂ ମେଥଡ଼ ହିସାବରେ ଗୋଟେ ଚେକ୍ କରିବା ପାଇଁ ଇନିସିଏଟ୍ କରାହେଇଛି।
ବିନା ହେଲମେଟ୍ ପାଇଁ ଧରିଛନ୍ତି। ଆମେ ଆଇଛି ଗୋଟେ କାମକୁ, ଏ ଆମ ପାଖରେ ଦୋକାନଟା ଅଛି, ସେ ଧରି ପାରିଲାନି ଆଉ ପଇସା 11,000 ଟଙ୍କା ଫାଇନ୍ କଲାନି। 11,000 ଟଙ୍କା କାହିଁକି ଫାଇନ୍ଟା କଲେନି? 11,000 ଟଙ୍କା ଫାଇନ୍ ମତଲବ କ'ଣ? ଟଙ୍କା 1000 1500 ହେଲେ ଚଳିବ। ହେଲମେଟ୍ଟା ରଖିବା କଥା, କାଗଜପତ୍ର ଆମେ ତ ସବୁ ରଖିଛୁ।
ଆରେ ମଦ
କଥା ବଡ଼ କଥା ନାହିଁ। ଶୁଣନ୍ତୁ, ଆମେ ଗେରେ ଲୋକ ଦିନ ସାରା କୁକୁର ଭଳିଆ ଖଟୁଛୁ, ରାତିରେ ନ ପିଇଲେ ଭାଇ ରହିହେବ? ସେ ତ ଆପଣ ଜାଣିଥିବେ। ଆପଣ କ'ଣ କାରରେ ଏସିରେ ରହୁଛନ୍ତି, ଆପଣଙ୍କ ଅନ୍ୟ କଥା। ଆମ ମାନେ ଗେରେଜ ଲୋକ, ଆପଣ ଯେତେ ଅଲ୍ ଇଣ୍ଡିଆରେ ପଚାରିଦେବେ, ସେମାନେ ରାତିରେ ଯେତେ ବି ହେଲେ ଟିକେ ଟିକେ ପକେଇବେ।
ଚେକିଂ ତ ବହୁତ କଡ଼ାକଡ଼ି ଚାଲିଛି। ମୁଁ ଯାଉଥିଲି କୁଆଖିଆ, ତ ମୋର ହେଲମେଟ୍ ବି ଅଛି, ଡିଏଲ୍ ବି ଅଛି, ତ ଛାଡ଼ିଲେ, କାଗଜପତ୍ର ଗାଡ଼ିରେ ଓକେ ଅଛି। ତ ଅନ୍ୟ ଭାଇମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏସବୁ ପାଇଁ ମାନେ ଭୁଲ କଥା। ଡିଏଲ୍ କରିବା ନିହାତି ଜରୁରୀ। ମଦ୍ୟପାନ କରି ଗାଡ଼ି ଚଲାଇବା ଭଲ ନୁହଁ।
ଓଡ଼ିଶାର ଡିଜିପି ଶ୍ରୀଯୁକ୍ତ ବିଜୟ କୁମାର ଶର୍ମା ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆଉ ଯାଜପୁର ପୋଲିସ ସେଥିରେ ତତ୍ପରତା ଦେଖାଇଛି। ଯେଉଁମାନେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ଆଉ ବିନା ହେଲମେଟ୍ରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ କେମିତି ସାବଧାନ ହେବେ, କାରଣ ସେଥିରେ ସେମାନେ ଯଦି ସଚେତନ ହେବେ ତାହେଲେ ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବେ। ତାପରେ ଦ୍ୱିତୀୟ କଥା ହେଲା, ଆମ ଟୋଲ୍ ଗେଟ୍ରେ ଆମେ ସେଇଥିପାଇଁ ସମସ୍ତ କର୍ମଚାରୀ ଖୁସି ଯେ ଏଠି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ସେ ବର୍ତ୍ତମାନ ହେବ ନାହିଁ। ତେଣୁ ଏଥିପାଇଁ ଆମେ କହୁଛୁ ସରକାରଙ୍କ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।